Government must take prompt action as our government, my government, used to do.
ସାଲେପୁରରେ ଚାଷୀଙ୍କୁ ସିଧାସଳଖ ଭେଟିଲେ ନବୀନ। ରାଜ୍ୟରେ ଅଦିନିଆ ଲଘୁଚାପ ବର୍ଷାରେ ବିଲରେ ଲୋଟୁଛି ଅମଳକ୍ଷମ ସୁନାର ଫସଲ, ଯାହାଫଳରେ ଭାଙ୍ଗି ଯାଇଛି ଚାଷୀଙ୍କ ଅଣ୍ଟା। ଧାନ ଫସଲ ସହ ପନିପରିବା ଆଦି ସବୁ ଉଜୁଡ଼ି ଯାଇଥିବା ବେଳେ ଚାଷୀଙ୍କ ଦୁଃଖକୁ ବୁଝିବା ପାଇଁ ଆଜି ସିଧାସଳଖ ଚାଷୀଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ଫସଲ କ୍ଷୟକ୍ଷତିର ସମୀକ୍ଷା କରିବା ସହ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି।
I have visited today. Districts were Puri, Jagatsinghpur, Kendrapada, and now in Cuttack. It is very, very bad, the crop damage. In Jagatsinghpur district, I visited the family of the young farmer who had committed suicide. As you know, there have been several suicides because of the crop damage. Government must take prompt action as our government, my government, used to do.
ବିଲ ଆମର ଏମିତି ଗଜା ହେଇଯାଇଛି, ଭାଗ ନିଜର ସବୁ ନଷ୍ଟ ହେଇଯାଇଛି। ଆମେ କେମିତି ଚଳିବୁ, କ'ଣ କରିବୁ, କେମିତି ଆମର କ'ଣ କେମିତି ସୁରକ୍ଷିତ ହେବ, ଆପଣମାନେ କରିବେ।
କେମିତି ଚୁଆ ପଲା ପୋଷି ହେବୁ କେମିତି? ଆମେ ଯେତିକି ଭାଗ ତ କରିଥିଲୁ, ଆମର ବିଲରେ ସବୁ ଗଲା। ଆଉ କ'ଣ କରିବୁ? ଲୋନ୍ କରି ଯାଇ ଭାଗ କରିକି ପଇସା ପତ୍ର ଖର୍ଚ୍ଚ କରିଦେଲୁ। ଆମେ ତ ବିଲକୁ ଗଲେ ଲୋନ୍ କେମିତି ସୁଝିବୁ?
ଧାନ ଦେଢ଼ ମାଣ କରିଥିଲୁ ଆଉ ବେପାରୀଙ୍କଠୁ ପଇସା ଆଗୁଆ ନେଇଯାଇଛୁ। ଆମର ତ ମଣ୍ଡି ଖାତା ନାହିଁ, ଆଉ ବେପାରୀଙ୍କଠୁ ଆଗୁଆ ପଇସା ନେଇ ଆସିଛୁ। କରିଥିଲୁ, ନଷ୍ଟ ହେଲା ସବୁ ଆଉ।
ଆଜି ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ଭେଟିବା ପରେ ପହଞ୍ଚିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ପଞ୍ଚାୟତର କଟରପା ରଥଦାଣ୍ଡରେ। ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ଧାନ ଗଜା ହୋଇ ପଡ଼ିଛି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ କି ପ୍ରଶାସନ ସ୍ତରରେ କିଛି ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଏନେଇ କଟକ ଜିଲ୍ଲାପାଳଙ୍କୁ ବିଜେଡି ପକ୍ଷରୁ ଏକ ପ୍ରତିନିଧି ଦଳ ଭେଟି ଅବଗତ ମଧ୍ୟ କରାଇଥିଲେ। ହେଲେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାଲେପୁର ଗସ୍ତ କରି ଚାଷୀମାନଙ୍କୁ ସିଧାସଳଖ ଭେଟିବା ସହ ସମୀକ୍ଷା କରି ଚାଷୀମାନେ କେଉଁ ଅବସ୍ଥାରେ ଅଛନ୍ତି ତାହା ବିସ୍ତୃତ ଆଲୋଚନା କରିଛନ୍ତି। ଏନେଇ ଚାଷୀମାନେ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ କାନ୍ଦି ପକାଇ ତାଙ୍କ ଦୁଃଖକୁ ଜଣାଇଥିଲେ।
ଆମର ଏ ଅଦିନିଆ ବର୍ଷାରେ ଧାନ ଫସଲ ବହୁତ ନଷ୍ଟ ହୋଇଯାଇଛି। 80% ଧାନ ନଷ୍ଟ ହୋଇଯାଇଛି, ଗଜା ହେଇଯାଇଛି, ସେ ଆଉ ବିଲରୁ ଉଠେଇ ହେଉନି, ପାଣି ଆଣ୍ଠିଏ। ତେଣୁକରି ବର୍ତ୍ତମାନ କରଜ ଦାମ କରି ଆମେ ଚାଷବାସ କରିଥିଲୁ, କ'ଣ କରିବୁ ସେ କଥା କିଛି ଆମେ ମୁଣ୍ଡ କାମ କରୁନି। ତେଣୁ ଧାନ ସମ୍ପୂର୍ଣ୍ଣ ନଷ୍ଟ।
ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।